ନମସ୍କାର, welcome back to my channel Odia ଝିଅ ବର୍ଷା। କାହିଁ କେତେ ଦିନରୁ ମୁଁ ଘରୁ ଟିକେ ପଦାକୁ ବାହାରି ନଥିଲି, ମାନେ ଓଡ଼ିଶାରୁ ଆସିବା ପରେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଓଡ଼ିଶାରୁ ଆସିବା ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟିକେ ବାହାରକୁ ବାହାରିଛି। ସେଥିପାଇଁ ମାନେ ମୋ ମୁହଁର ଖୁସିଟା ଟିକେ ଅଲଗା ପ୍ରକାର ଅଛି। କାହିଁକିନା ଆମେ ଗୋଟେ ଏଇଟା ମାନେ ଝିଅ ମ୍ୟାରେଜ୍ ଥିଲା, ଆମେ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲୁ ବାପାଙ୍କର ମୋର। ଆଉ ଏଇ ଦୁଇ ଜଣଙ୍କର ମ୍ୟାରେଜ୍ ଥିଲା। ଆଉ ଡେକୋରେଟ୍ କଥା କ'ଣ କହିବି, ଡେକୋରେଟ୍ ତ ବହୁତ ହି ସୁନ୍ଦର ଲାଗୁଥିଲା ମୋତେ। ଆଉ ଏଇଠି ଆମେ ଗିଫ୍ଟ ଦେଇ ଦେଇକି ଆସି ବସିଥିଲୁ। ଇଏ ହେଉଛନ୍ତି ଆମର ବ୍ରାଇଡ୍। ଆଉ ବ୍ରାଇଡ୍ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ସେଇଠି ବସିବା ପରେ କଫି ଆଣିକି ଦେଇଥିଲେ। କଫି ତ ମୁଁ ପିଏନି, ବାପା କଫି ପିଇଥିଲେ। ତାପରେ ମୁଁ ପଳେଇଥିଲି ଟିକେ ଷ୍ଟାର୍ଟର ପାଖକୁ। ମୁଁ ଗୁପଚୁପ୍ ତ ପେଟ ଭରା କରିକି ଖାଇଥିଲି, କାହିଁକିନା ଏଠି ଗୁପଚୁପ୍ 10 ଟଙ୍କାରେ ତିନିଟା। ସେଥିପାଇଁ ଭାବିଲି ମାଗଣା ଯଦି ମିଳୁଛି ମୁଁ 15ଟା ଭଳିଆ ଖାଇଯିବି। କିନ୍ତୁ 15ଟା ଖାଇପାରିଲିନି, ସାତଟା କି ଆଠଟା ଗୁପଚୁପ୍ ମୁଁ ଖାଇଲି। ତାପରେ ଖାଇସାରିବା ପରେ ମୁଁ ପାସ୍ତା ଆଣିଥିଲି ଏଇଠି, ହ୍ୱାଇଟ୍ ସସ୍ ପାସ୍ତାଟା। କିନ୍ତୁ ସେଇଟା ମୋତେ ଜମା ଭଲ ଲାଗିଲାନି, କାହିଁକିନା ଖାଇବା ୱେଷ୍ଟ କରିବା କଥା ନୁହଁ, କିନ୍ତୁ ବାଧ୍ୟରେ ଫୋପାଡ଼ି ଦେଲି, କାହିଁକିନା ରୁଚିଲାନି ତ ଖାଇପାରିଲିନି। ତାପରେ ମୁଁ ପଳେଇଥିଲି ମେନ୍ କୋର୍ସ ପାଖକୁ ବାପାଙ୍କର ମୋର। ମେନ୍ କୋର୍ସରେ ତ ମାନେ କ'ଣ ବହୁତ ପ୍ରକାର ଆଇଟମ୍ ହେଇଥିଲା। ଆଚାର ଉପରେ ଖାଲି ତିନିଟା ଚାରିଟା ହେଇଥିଲା। ଆଉ ଆମେ ଖାଲି ନନଭେଜ୍ ଉପରକୁ ଯିବା। ମୁଁ ଖାଲି କହିଦେଉଛି ନନଭେଜ୍ରେ କ'ଣ କ'ଣ ହେଇଥିଲା। ମଟନ୍ ହେଇଥିଲା, ଚିଲି ଚିକେନ୍ ହେଇଥିଲା, ମାଛ ହେଇଥିଲା, ମୁଢ଼ି ଘାଣ୍ଟ ହେଇଥିଲା, ଆଉ ଗୋଟେ କ'ଣ ହେଇଥିଲା ମୋର ମନେ ପଡ଼ୁନି। ତ ଏତିକି ଖାଇବା ପରେ ମୁଁ ନେଇ ଆସିଥିଲି ପଲଉ, ଡାଲ ଫ୍ରାଏ ଆଉ ମଟନ୍ ଆଉ ବାସ୍ ଆଚାର, ବାଇଗଣ ଚିପ୍ସ, ଏତିକି ହିଁ ଆଣିଥିଲି, ଆଉ ବେଶୀ କିଛି ଆଣିନଥିଲି। ତାପରେ ଖାଇ ପିଇ ସାରିଲା ପରେ ତାପରେ ଏଇଠି ଟିକେ ଆମେ ଡେକୋରେଟ୍ ଘରିକା ଦେଖୁଥିଲୁ ଟିକେ ଛିଡ଼ା ହେଇକି, ବହୁତ ସୁନ୍ଦର ବି ଲାଗୁଥିଲା। ଏଠି ୱାନ୍ କଲର୍ ନାହିଁ ତ ଟୁ କଲର୍ରେ ହିଁ ଡେକୋରେଟ୍ ହୁଏ, ଆଉ ଯେଉଁଟାକି ବହୁତ ସୁନ୍ଦର ଲାଗେ। ଆଉ ଘରେ ଆସି ପହଞ୍ଚି ଯାଇଥିଲୁ। ଏଇଠି ଆମ ଟାଫି ମହାଶୟ ମନ ଦୁଃଖରେ ଛିଡ଼ା ହେଇଛନ୍ତି, କାହିଁକିନା ତାଙ୍କ ମାମା ପଳେଇଛନ୍ତି ସେଇ ବାହାଘର ପାର୍ଟି ଆଟେଣ୍ଡ କରିବାକୁ। ବାପା ଏଇଠି ଗାଡ଼ି ରଖୁଥିଲେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ରହିଲି, ବାଏ।